ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣ ଟାଇଟଲ୍ ପଢ଼ିକି ଅଲରେଡ଼ି ଜାଣିଯାଇଥିବେ, ମୋର ଥମ୍ବନେଲ୍ରେ ବି ଅଛି କି ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି। ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କ ସହିତ ସେୟାର କରିନି ହେୟାର କେୟାର ଟିପ୍ସ ଉପରେ। ବହୁତ ମୋତେ କମେଣ୍ଟସ୍ ଆସିଥିଲା କି ଦିଦି, ଆପଣ ହେୟାର ଫଲ୍ ଉପରେ କିଛି ଗୋଟେ ଆପଣ ଟିପ୍ସ ଦିଅନ୍ତୁ, କିଛି ଗୋଟେ ରିମେଡ଼ି ବତାନ୍ତୁ। ତ ମୁଁ ବହୁତ ଦିନରୁ ଭାବିଥିଲି କି ଆପଣମାନଙ୍କ ସହିତ ମୋର ଗୋଟେ ମ୍ୟାଜିକ୍ ଅଏଲ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କର କାମରେ ଆସିବ। ମାନେ ମୋ ଭଉଣୀମାନେ ଯେଉଁମାନେ ସମସ୍ତେ ଦେଖୁଛନ୍ତି, ମୋ ସାଙ୍ଗମାନେ ଦେଖୁଛନ୍ତି, ମୋ ମାଆ ମାନେ ଦେଖୁଛନ୍ତି, ସମସ୍ତଙ୍କର କାମରେ ଆସିବ। ତ ଆଜି ଫିଲହାଲ ମୁଁ ନେଇକି ପଳେଇ ଆସିଛି। ବହୁତ ଦିନ ହେଲା ବ୍ଲଗ୍ କିଛି ଚାଲିଥିଲା, କାହିଁକିନା ମୁଁ ବି ଟିକେ ବିଜି ରହିଯାଇଥିଲି। ସବୁକିଛି ତ ମୁଁ ସେୟାର କରୁଛି, ମୋର ଲାଇଫ୍ରେ ଯାହା ଯାହା ଚାଲିଛି, ଯାହା ଯାହା ହେଉଛି, ମୁଁ ଆପଣମାନଙ୍କ ସହିତ ହାଲକା ଫୁଲକା ଯାହା ପାରୁଛି ମୁଁ ଆପଣମାନଙ୍କୁ ସେୟାର କରିପାରୁଛି, ମୁଁ କରୁଛି। ତ ଆପଣମାନେ ବି ବହୁତ ସାରା ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ଆଉ ବହୁତ ଲୋକଙ୍କର ମୋର ହେୟାର ବହୁତ ପସନ୍ଦ ଆସିଛି। ବହୁତ ମେସେଜ୍ ଆସୁଛି ମୋତେ, କମେଣ୍ଟସ୍ ଆସୁଛି କି ଦିଦି, ଆପଣଙ୍କର ହେୟାରର କେୟାର ଆପଣ କେମିତି ନିଅନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ହେୟାର କେୟାରର ସେୟାର ତ ମୁଁ ଆପଣମାନଙ୍କ ସହିତ ଯେଉଁଟା କରିବି, ସେମିତିରେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ବହୁ ସିଜନ୍ ୱାଇଜ୍ ମୋର ଚେଞ୍ଜ କରେ ହେୟାର କେୟାରର ରୁଟିନ୍ଟା ଯେଉଁ, ତ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେମିତି ଆଜି ଗୋଟେ ଦିନରେ ସବୁକିଛି ସେୟାର କରିପାରିବିନି, କିନ୍ତୁ ଗୋଟେ ମ୍ୟାଜିକ୍ ଅଏଲ୍ ଆପଣମାନଙ୍କ ସହିତ ସେୟାର କରିପାରିବି, ଯେଉଁଟାକୁ କି ମୁଁ ଫିଲହାଲ ଦେଢ଼ ବର୍ଷ ହେଲାଣି ୟୁଜ୍ କରୁଛି। ଦେଢ଼ ବର୍ଷ ହେଲାଣି ସେ ତେଲଟା ମୁଁ ଲଗେଇଲା ପରେ ମୋର ହେୟାର କେୟାର ପୁରା, ମାନେ ହେୟାର ଫଲ୍ଟା କମିଯାଇଛି, ବହୁତ ମାତ୍ରାରେ କମିଯାଇଛି। ଆଉ ଏମିତିରେ ନର୍ମାଲି ଆମର 120ରୁ 60ଟା ତ ଉପୁଡ଼ିବ ହିଁ ଉପୁଡ଼ିବ, କିନ୍ତୁ ଯଦି ଆମେ ପ୍ରପର୍ କେୟାର ନେବା, ଆମେ ଯେମିତି ଆମର ନିଜର ସ୍କିନ୍ର କେୟାର ନେଉଛେ, ସେମିତି ହେୟାର ହେଉଛି ଆମ ଫେସ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ ହେୟାର, ଆଇବ୍ରୋ ଆପଣଙ୍କର ମାନେ ଫେସ୍ଟା ଭଲ ଦିଶିବନି ୱିଦାଉଟ୍ ହେୟାର। ତ ବହୁତ ଲୋକଙ୍କର ବହୁତ ପ୍ରକାରର ହେୟାର ପ୍ରୋବ୍ଲେମ୍ସ ଅଛି। ତ ମୋର ପ୍ରୋବ୍ଲେମ୍ସ କ'ଣ ଥିଲା ନା, ମୋର ଶୀତ ଦିନରେ କ'ଣ ହୁଏ, ରୁପି ହେଇଯାଏ। ତ ରୁପି ହେଇଗଲା ପରେ ଆମର ଦୁଇ ପ୍ରକାରର ରୁପି ଅଛି। ଗୋଟେ ଅଛି ଅଏଲି ଡ୍ୟାଣ୍ଡ୍ରଫ୍, ଆଉ ଗୋଟେ ଆସୁଛି ଡ୍ରାଏ ଡ୍ୟାଣ୍ଡ୍ରଫ୍। ଡ୍ରାଏ ଡ୍ୟାଣ୍ଡ୍ରଫ୍ କେଉଁମାନଙ୍କର ହୁଏ, ଆପଣ ଦେଖିଥିବେ ତାଙ୍କର କପଡ଼ାରେ ବି ଆଡ଼ଭର୍ଟାଇଜମେଣ୍ଟରେ ବି ଦେଖାଉଛି ଟିଭିରେ, ଯେତେବେଳେ ଗୋଟେ ସାମ୍ପୋର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ମାନେ ସେଗୁଡ଼ା ଝଡ଼ିକିରି ସବୁ ଡ୍ରେସ୍ରେ ପଡ଼ିଯାଇଥାଏ, ଧଳା ଧଳା ଛୋଟ ଛୋଟ ଦେଖାଯାଏ। ଆଉ ସବୁବେଳେ କୁଣ୍ଡେଇ ହୁଏ, ଇଚିଂ ହୁଏ, ଏମିତି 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 କୁଣ୍ଡେଇ ହୁଏ ଆମର। ଆଉ ଶୀତ ଦିନ ଆସିବାକୁ ଥିବ ବା ଶୀତ ଦିନ ଯାଉଥିବ ବା ପଶୁଥିବ, ମାନେ ସେଇଟା ଷ୍ଟାର୍ଟ। ଆଉ କିଛି ଲୋକଙ୍କର ତ ସେଇଟା ମାନେ ଡ୍ୟାଣ୍ଡ୍ରଫ୍ ଗୋଟେ ଏମିତି ଜିନିଷ ହେଇଯାଇଛି, ସେଇଟା ଶୀତ ଦିନ ଗଲା ପରେ ବି କିଛି ଲୋକଙ୍କର ହୁଏ, କଣ୍ଟିନ୍ୟୁ ରହେ। ମୋଟା ମୋଟା ହେଇକି ଖୋଳପା ହେଇକି ଆମକୁ ଲାଗିଛି କି ଗୋଟେ କ'ଣ ମୋଟା ଗୋଟେ ଚମଡ଼ା ଭଳିଆ ଛାଡ଼ିଲା ଭଳିଆ। ତ ସେଇ ସବୁ ପ୍ରୋବ୍ଲେମ୍ସ ଯଦି ଜଣଙ୍କର ହେୟାରରେ ରହିବ, ତ ହେୟାର ଫଲ୍ ହେବ ହିଁ ହେବ। ଆଉ ଖାନପାନ ଉପରେ ତ ଆପଣ ଧ୍ୟାନ ଦେବେ ହିଁ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆମର ମୁଁ ଯେଉଁ ତେଲଟା ଆପଣମାନଙ୍କ ସହିତ ସେୟାର କରିବି, ସେ ତେଲଟା ମୁଁ କେମିତି ତିଆରି କରୁଛି। ମୁଁ ଘରେ ହିଁ ଆଜ୍ଞା ସେ ତେଲଟା ବନାଏ ଆଉ ମୁଁ ମୋ ହେୟାରରେ ମସାଜ କରେ, ଲଗାଏ। ଆଉ ଚୁଟି ମନେ ରଖିବେ, ଏଇ ତେଲଟିକୁ କେମିତି ଆପଣ ଲଗାଇବେ ମୁଁ କହିଦେଉଛି। ତେଲଟା ଏମିତି ନର୍ମାଲି ସପ୍ତାହରେ 3 ଥର ଲଗାନ୍ତୁ, ଆଉ 3 ଥର ରାତିରେ ଲଗେଇକି ଶୋଇଲା ପରେ ସକାଳେ ସଫା କରିଦିଅନ୍ତୁ। ନହେଲେ ଆପଣ କ'ଣ କରିବେ, ଗୋଟିଏ ଘଣ୍ଟା ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ତେଲ ଟିକେ ଲଗେଇ ସାରିଲା ପରେ ଗୋଟେ ଘଣ୍ଟା ରହିବେ, ଆପଣଙ୍କର ଯାହା କାମ ଅଛି କରିବେ, ତାପରେ ଆପଣ ହେୟାର ୱାଶ୍ କରିପାରିବେ। ଆପଣଙ୍କର ଯେଉଁ ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ଯେଉଁଥିରେ ଆପଣ କମ୍ଫର୍ଟେବଲ୍, ଆପଣଙ୍କୁ ସୁଟ୍ କରୁଛି, ସେ ସାମ୍ପୋ ୟୁଜ୍ କରିକି ଆପଣ ଗାଧେଇ ପାରିବେ। ସାମ୍ପୋ ୟୁଜ୍ କରିସାରିଲା ପରେ କଣ୍ଡିସନିଂ କରିବେ, କଣ୍ଡିସନର ଲଗେଇବେ, ଯାହା ଆପଣଙ୍କର ୟୁଜ୍ କରୁଛନ୍ତି ଆପଣ କରନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଆମେ ଏଇ ତେଲଟାକୁ କେମିତି କରି ଲଗେଇବା, ଏଇ ତେଲଟା ବନେଇ ସାରିଲା ପରେ ଆକୁ ଗରମ କରିକି ଲଗେଇବା। ଗରମ କରିକି ତେଲଟି ଲଗେଇଲେ ବହୁତ ହି ବେନିଫିଟ୍ସ ଭଲ ମିଳେ ଆମକୁ। ଆଉ ପ୍ଲିଜ୍ ଗୋଟେ କଥା ମନେ ରଖିବେ, 3 ମାସରେ ଥରେ ଚୁଟିଟାକୁ କାଟିବେ, ଅଧ ଇଞ୍ଚ ହଉ ବା ଗୋଟେ ଇଞ୍ଚ ହଉ, ହାଲକା ହାଲକା ଆପଣ ଯେଉଁ ବି ସେପ୍ରେ ଆପଣ କାଟିବାକୁ ଚାହୁଁଛନ୍ତି, ଯେଉଁ ବି ହେୟାର କଟ୍ କରିବାକୁ ଚାହୁଁଛନ୍ତି ଆପଣ କରନ୍ତୁ। କାଟି ସାରିଲା ପରେ ସାଙ୍ଗେ ସାଙ୍ଗ ଘଣ୍ଟେ ଭିତରେ, କାଟିବାର ଠିକ୍ ଘଣ୍ଟେ ଭିତରେ ଆପଣଙ୍କୁ ସେଇ ଯେଉଁ ଏଇଠୁ କଟା ହେଇଥିବ, ତ ସେଇ ଏରିଆରେ ଆପଣଙ୍କୁ ତେଲ, ଯେଉଁ ତେଲଟା ମୁଁ ଆଜି ଆପଣଙ୍କୁ ବତେଇବି, ସେ ତେଲଟାକୁ ଆଣିକି ବଢ଼ିଆ ସେ ମସାଜ କରିକିରି ଯେଉଁ ସାୱାର କ୍ୟାପ୍ ଆସୁଛି ତାକୁ ଲଗେଇ ପାରିବେ। ନଚେତ୍ ଆପଣଙ୍କର ହେୟାରରେ ଷ୍ଟିମ୍ ଦେଇଦେବେ। ଷ୍ଟିମ୍ କେମିତି ଦେବେ? ଗୋଟେ ଟାୱେଲକୁ ଗରମ ପାଣିରେ ପୁରା ବୁଡ଼େଇ ଦେବେ। ମୋଟା ଟାୱେଲ ଯେଉଁ ଆସୁଛି, ଟିକେ ଗରମ ପାଣି, ମାନେ ଟିକେ ଅଧିକା ଗରମ ଥିବ, ଟିକେ ଅଧିକା ଗରମ, ବେଶୀ ଏତେ ବି ଗରମ କରିଦେବେନି ଯେ କି ଆପଣ ହାତ ସମ୍ଭାଳି ପାରିବନି। ତ ପୁଣି ସେଇଟା ଟିକେ ଚିପୁଡ଼ି ଦେବେ ସେ ପାଣି, ତା ଦେହରେ ହାଲକା ହାଲକା ଯେଉଁ ବାମ୍ଫଟା ବାହାରୁଥିବ, ଗରମ ଥିବ ନା, ବାମ୍ଫଟା ବାହାରୁଥିବ, ସେଇ ବାମ୍ଫଟାକୁ ଆଣି ଆପଣଙ୍କର ତେଲ ଲଗେଇ ସାରିଲା ପରେ ଚୁଟିରେ ସେ ଟାୱେଲଟାକୁ ପୁରା ଗୁଡ଼େଇ ନେବେ। ସବୁ ଗୁଡ଼େଇ ଦେଲା ପରେ ସିଏ କିଛି ସମୟ ଷ୍ଟିମ୍ ପାଇଯିବ, ସେ ହେୟାରରେ ଷ୍ଟିମ୍ ପାଇଲା ପରେ ଆପଣଙ୍କର ତେଲଟା ବି ଆବଜର୍ଭ କରିଯାଇଥିବ ସ୍କାଲ୍ପ ଭିତରେ, ତ ବଢ଼ିଆ ହେବ ଆପଣଙ୍କର ହେୟାର ପାଇଁ। ଟିକେ କଷ୍ଟ ତ କରିବାକୁ ପଡ଼ିବ, ସବୁକିଛି ତ ଏତେ ସହଜରେ ହାସଲ କରିପାରିବେନି। ତ ଆପଣଙ୍କୁ ଯଦି ସୁନ୍ଦର ହେବାରେ ଅଛି ବା ଲାଇଫ୍ ଟାଇମ୍ ପାଇଁକି ଆପଣ ଗୋଟେ ଜିନିଷଟାକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତ ସବୁ ଜିନିଷ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିବେ, ନଚେତ୍ ଆପଣଙ୍କ ହାତରେ ହିଁ ସବୁକିଛି ଅଛି। ଆମେ ଚାହିଁଲେ ଆମର ନିଜର କେୟାର ଆମେ କେମିତି ନେବା, ଆପଣ ଭଲ ଭାବରେ ମୁଁ ବୁଝେଇକି କହୁଛି, ବୁଝନ୍ତୁ। ଯାହା ବୁଝି ନ ପାରିବେ ମୋତେ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ ମୋତେ ପଚାରିଲେ ମୁଁ ତା'ର ଉତ୍ତର ନିହାତି ଭାବରେ ଦେବି। ଆଉ ଭିଡ଼ିଓଟିକୁ ଭଲସେ ବୁଝନ୍ତୁ, ଦେଖନ୍ତୁ ବାରମ୍ବାର। ଥରେ ବୁଝିପାରୁନାହାନ୍ତି, ଦ୍ୱିତୀୟ ଥର ଆପଣ ବ୍ୟାକ୍ କରିକି ଦେଖନ୍ତୁ, ବୁଝନ୍ତୁ ଜିନିଷଟିକୁ, ତାପରେ ମୋତେ କ୍ୱେଶ୍ଚିନ୍ କରନ୍ତୁ। ଯେଉଁଠି ନ ବୁଝିପାରୁଛନ୍ତି ମୁଁ ଆପଣଙ୍କର ଆନ୍ସର୍ ସିଓର ବତେଇଦେବି। ଆଉ ଯେଉଁ ପ୍ରଡ଼କ୍ଟ ମୁଁ ଆଜି ବତେଇବି, ଯେଉଁ ଯେଉଁ ସବୁ ଜିନିଷ ବତେଇବି, ଆପଣଙ୍କ ଘରେ ପ୍ରାୟତଃ ଆଭେଲେବୁଲ୍ ଥିବ। ଯଦି ଗୋଟେ ଦୁଇଟା ଆପଣଙ୍କ ପାଖରେ ନାହିଁ, ମାର୍କେଟରେ ମିଳୁଛି, ସବୁ ଜାଗାରେ ମିଳିବ, ତ ଆପଣ ଯାଇକି ସେଟାକୁ ମେଡ଼ିସିନ ଷ୍ଟୋରରୁ ବି ନେଇପାରିବେ। ତ ପ୍ରଥମ ପ୍ରଡ଼କ୍ଟଟି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମ ପ୍ରଡ଼କ୍ଟଟି ଆମକୁ ଦରକାର ଅଛି ସୋରିଷ ତେଲ। ସୋରିଷ ତେଲ ତ ଘରେ ଘରେ କାହା ଘରେ ନଥିବ ସେଟା କହିହେବନି, ସମସ୍ତଙ୍କ ଘରେ ସୋରିଷ ତେଲ ଅଛି। କିନ୍ତୁ ହଁ, ମୁଁ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛି ଓରିଫାଇନ୍ ବ୍ରାଣ୍ଡର ମୁଁ ନେଇକି ଆସିଛି। ଏଇଟା ପୁରା ପିଓର ଅଛି। ମୁଁ ଆର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଏଇ ତେଲକୁ ଆଣିବାକୁ ଚାହୁଁଛନ୍ତି, ଏ ତେଲର ଲିଙ୍କ୍, ମୁଁ ଲିଙ୍କ୍ ନୁହେଁ, କେଉଁଠୁ ମୁଁ ଆଣିଥିଲି ତାର ପୁରା ଡିଟେଲ୍ସ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଚାହିଁଲେ ସେଠି ଯାଇକି ଦେଖିକିରି ଏ ତେଲଟି ଆଣିପାରିବେ। ସୋରିଷ ତେଲ ଫର୍ଷ୍ଟ ଦରକାର। ସେକେଣ୍ଡ ଆମକୁ ଦରକାର ଅଛି କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ମାନେ ଜାଣିଥିବେ ଆପଣ, ଜଡ଼ା ତେଲ, ମେଡ଼ିସିନ ଷ୍ଟୋରରେ ବି ମିଳିଯିବ କ୍ୟାଷ୍ଟର ଅଏଲ୍, ଆପଣ ଆଣିପାରିବେ। ତାପରେ ହେଉଛି ଆମର ଗ୍ଲିସରିନ୍। ଏଥର ଗ୍ଲିସରିନ୍ ତ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆପଣ ଆଣିବେ। ତାପରେ ଭାଇଟାମିନ୍ ଇର ଦରକାର ଅଛି, ଏମିତି ଆପଣ ପୁରା ଗୋଟେ ଷ୍ଟ୍ରିପ୍ ନେଇ ଆସନ୍ତୁ। ତାପରେ ଆଧିରୁ ଗୋଟେ ଦରକାର ଅଛି। ତା ସହିତ ଆମକୁ ଦରକାର ଅଛି ଫିଶ୍ ଅଏଲ୍ର ଗୋଟେ କ୍ୟାପସୁଲ୍, ମାଛ ତେଲର ଯେଉଁ ମାନେ ସି କୋଡ଼୍ର ମୁଁ ଏଇ ବ୍ରାଣ୍ଡ ନେଇଛି, ସି କୋଡ଼୍ର ନେଇଛି, ବା ସେଥିରେ ଲେଖା ହେଇଛି ଲିଭର ଅଏଲ୍ କ୍ୟାପସୁଲ୍, ଏଥିରୁ ଗୋଟେ ନେବେ, ବା ଫିଶ୍ ଅଏଲ୍ କ୍ୟାପସୁଲ୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ସେଥିରୁ ବି ଗୋଟେ ନେଇପାରିବେ। ଆଉ ଗୋଟେ ଲେମ୍ବୁ ଦରକାର ଅଛି। ଆ ଦେହରେ ଡ୍ୟାଣ୍ଡ୍ରଫ୍ ଆପଣଙ୍କର ପଳେଇବ, ହେୟାର ଫଲ୍ କମିଯିବ। ମୁଁ କହୁଛି ଆପଣମାନେ ଥରେ ୟୁଜ୍ କରିକି ମୋତେ ଆର ମାନେ ରେଜଲ୍ଟଟା ମୋ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଭାବରେ ଦେବେ। ତ ଆର ମାତ୍ରା କ'ଣ ରହିବ ତା ବି ମୁଁ ବତେଇ ଦେଉଛି। ଇଏ ଅଧିକା ତେଲ ହେବନି, ଆପଣଙ୍କର ହେୟାରକୁ ଗୋଟେ ଥର ବା ଦୁଇଥର ୟୁଜ୍ କରିବା ପାଇଁକି ହେଇଯିବ। ଯାହାର ଲମ୍ବା ଚୁଟି ଅଛି ତ ତାର ତ ଗୋଟେ ଥରକର ହିଁ ସରିଯିବ, ଯାହାର ଛୋଟ ଚୁଟି ତ ଦୁଇଥର ବୋଧେ ୟୁଜ୍ ହେବ। ତ ଚାଲନ୍ତୁ ପ୍ରଥମେ ଶିଖିନେବା ଏଇ ତେଲଟି କେମିତି ବନା ହେଉଛି ଆଉ ତେଲଟା କେମିତି ବନେଇବି, କେତେ ମାତ୍ରାରେ ବନଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ବନେଇବା ତେଲଟା। ତ ତେଲ ପାଇଁ ମୁଁ ଏଠି ଗୋଟେ ନେଇଛି 1 ଟେବୁଲ୍ ସ୍ପୁନ୍ର ଗୋଟେ ଚାମଚ ନେଇଛି। ଆପଣଙ୍କ ପାଖରେ ଯେଉଁ କ୍ଷୀରି ଖାଇବା ଚାମଚ ଅଛି ବା ଘରେ ଯେଉଁ ଚାମଚ ଅଛି ସେଇ ଚାମଚର ମାପ ଆପଣ ନେଇପାରିବେ, ଯଦି ଆପଣଙ୍କ ପାଖରେ ଏମିତି ଟେବୁଲ୍ ସ୍ପୁନ୍ ନାହିଁ। ତ ଏଠି ପ୍ରଥମେ ଆମେ ନେବା ସୋରିଷ ତେଲ। ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ନେଉଛି ସୋରିଷ ତେଲ, ଠିକ୍ ଅଛି। ପ୍ରଥମେ ଆମେ ସୋରିଷ ତେଲ ଗୋଟେ ଚାମଚ ସୋରିଷ ତେଲ ନେଲେ। ଏବେ ଆମେ ଆଡ଼୍ କରିବା କ୍ୟାଷ୍ଟର ଅଏଲ୍। କ୍ୟାଷ୍ଟର ଅଏଲ୍ ମଧ୍ୟ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ହିଁ ନେବା। ଯେତିକି ସୋରିଷ ତେଲ ସେତିକି କ୍ୟାଷ୍ଟର ଅଏଲ୍, ଠିକ୍ ଅଛି। ହେଇଗଲା ସୋରିଷ ତେଲ ଆଉ କ୍ୟାଷ୍ଟର ଅଏଲ୍ ଆମେ ନେଇଗଲେ। ଏବେ ଏଥିରେ ଆଡ଼୍ କରିବା ହାଫ୍ ଟେବୁଲ୍ ସ୍ପୁନ୍, ମନେ ରଖିବେ ହାଫ୍ ଟେବୁଲ୍ ସ୍ପୁନ୍ ଗ୍ଲିସରିନ୍। ଗ୍ଲିସରିନ୍ଟିକୁ ଅଧ ଟେବୁଲ୍ ସ୍ପୁନ୍ ନେବେ, ଫୁଲ୍ ନେବେନି, ଅଧ ଟେବୁଲ୍ ସ୍ପୁନ୍ ନେବେ। ଫୁଲ୍ ଟେବୁଲ୍ ସ୍ପୁନ୍ ପୁରା ଗୋଟେ ନେବେ ସୋରିଷ ତେଲ, ଫୁଲ୍ ଟେବୁଲ୍ ସ୍ପୁନ୍ ଗୋଟେ ନେବେ କ୍ୟାଷ୍ଟର ଅଏଲ୍, ହାଫ୍ ଟେବୁଲ୍ ସ୍ପୁନ୍ ନେବେ ଗ୍ଲିସରିନ୍। ତାପରେ ଏଠି ଭାଇଟାମିନ୍ ଇର ଗୋଟେ ଟ୍ୟାବଲେଟ୍ ଅଛି, ଦେଖନ୍ତୁ ଏଇଟା ଭାଇଟାମିନ୍ ଇ ମାର୍କେଟରେ ମିଳୁଛି ଆଉ ୟାର ରେଟ୍ ବି ବହୁତ ହି କମ୍, ବହୁତ ଶସ୍ତା। ଆକୁ ହାଲକା ମୁଁ ତା ମୁହଁ ଟିକେ କାଟି ଦେଉଛି, କାହିଁକିନା ନ କାଟିଲେ ଆମେ ୟାର ଭିତରେ ଯେଉଁ ଭାଇଟାମିନ୍ ଇର ସିରପ୍ ଭଳିଆ ଅଛି ଗୋଟେ ଜେଲ୍, ସେଇଟାକୁ ଆମକୁ ନେବାର ଅଛି। ତ ଏଠି ମୁଁ ପୁରା ଗୋଟେ କ୍ୟାପସୁଲ୍ର ସିରପ୍ଟା ନେଇଯାଇଛି। ତା ସହ ସେମ୍ ପ୍ରୋସେସ୍ରେ ଏଇ ଫିଶ୍ ଅଏଲ୍ର ଗୋଟେ କ୍ୟାପସୁଲ୍ ଅଛି, ସେଇଟାକୁ ମଧ୍ୟ ହାଲକା ଟିକେ ମୁଁ ଏ କଇଁଚି ସାହାଯ୍ୟରେ କାଟି ନେବି। ତା ଭିତରେ ଥିବା ଅଏଲ୍ଟିକୁ ମଧ୍ୟ ମୁଁ ନେଇଯିବି, ଗୋଟେ ଗୋଟେ ହିଁ ନେବେ। ଦେଖନ୍ତୁ, ଏହାର କାମ ସରିଯାଇଛି। ଏବେ ଯେଉଁ ଆମେ ଗୋଟେ ଲେମ୍ବୁ ରଖିଥିଲେ, ସେ ଲେମ୍ବୁକୁ ମୁଁ କାଟିକି ନେଇ ଆସିଛି। ତା ରସ ନେବେ, ଲେମ୍ବୁର ରସ, ପୁରା ଗୋଟେ ଲେମ୍ବୁର ରସ ଏଥିରେ ଆଡ଼୍ କରିନେବେ। ପୁରା ଲେମ୍ବୁ ରସଟି ଏଥିରେ ଆଡ଼୍ କରିନେବେ। ହେଇଗଲା। ଏବେ ୟାକୁ ବହୁତ ଭଲ ଭାବରେ ଗୋଳେଇ ନେବେ, ମିଶେଇ ନେବେ, ମିକ୍ସ କରିନେବେ ପୁରା। ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖେଇ ଦେଉଛି ତେଲଟି କେମିତି ହେଇଛି। ଆ ଦେହରେ ଆଉ କିଛି ଆଡ଼୍ କରିବାର ନାହିଁ। ଆପଣଙ୍କର ତେଲଟି ରେଡ଼ି ହେଇଯାଇଛି। ଆପଣ ଆକୁ ଗୋଟେ କଣ୍ଟେନରରେ ଆଡ଼୍ କରିକି ରଖିପାରିବେ। ଗୋଟେ କାଚ ବୋତଲ ହେଲା, ଛୋଟ ବୋତଲ ହଉ ବା ଏମିତି ଗିନାରେ, କାଚ ଗିନାରେ ବି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଯେତେବେଳେ କିନ୍ତୁ ଲଗେଇବେ ୟାକୁ ଟିକେ ନଖ ଉଷୁମ କରିନେବେ, ଟିକେ ଗରମ କରିନେବେ। ଗରମ କରିକି ଆପଣଙ୍କ ସ୍କାଲ୍ପରେ ଶିରେ ଶିରେ ଲଗେଇବେ। ବଢ଼ିଆ ଭାବରେ ୟାକୁ ମିଶେଇ ନିଅନ୍ତୁ। କିଛି ଆଦିରେ ଖରାପ ଜିନିଷ ନାହିଁ, ସବୁ ଭଲ ଜିନିଷ ଆଡ଼୍ ହେଇଛି। ଆଉ ଏଇଟା ଆପଣ ଲଗେଇଲା ପରେ ହିଁ ଆପଣ ଆକୁ 15 ଦିନ ଖଣ୍ଡେ ଲଗେଇକିରି ମୋତେ ରେଜଲ୍ଟ ମୋ କମେଣ୍ଟ ସେକ୍ସନ୍ ବା କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଯେ ଏଇଟା ଆପଣମାନଙ୍କୁ ସୁଟ୍ କରୁଛି କି ନାହିଁ ଆଉ ଭଲ କାମ ଦେଉଛି କି ନାହିଁ। ଆଉ ମୁଁ କହୁଛି 100% ଏଇଟା ଆପଣମାନଙ୍କୁ ବହୁତ ହି ବଢ଼ିଆ କରିବ, କାମ ଦେବ, କାହିଁକି ନା ଏଇଟା ମୁଁ ୟୁଜ୍ କରୁଛି, ମୋତେ ବହୁତ ବଢ଼ିଆ କାମ ଦେଉଛି। ଏଇ ତେଲଟିକୁ ଗରମ କରିକି ଲଗେଇବେ। ଭଲ ଭାବରେ ମୁଁ ବୁଝେଇକି ଆପଣମାନଙ୍କୁ କହିଛି, ୟାକୁ ଟିକେ ନଖ ଉଷୁମ କରିକି ହିଁ ଲଗେଇବେ, ନହେଲେ ଆପଣ ପୁଣି ଭୁଲିଯିବେ, ମୋତେ କହିବେ ଆମ ଦିଦି ଆମକୁ ଆପଣ କହିନାହାନ୍ତି ଭଲ ଭାବରେ। ଆଉ ମୁଁ ଆଉ ଥରେ ବି କହିଦେଉଛି, ହେୟାର କଟ୍ ହେଲା ପରେ ଏଇ ତେଲଟିକୁ ଗରମ କରିକି ଆପଣଙ୍କର ଏଇ ତଳେ ତଳେ, ଏଇ ମୂଳରେ, ଏଇ ଜାଗାରେ ଯେଉଁଠି ଆମର ସ୍ପ୍ଲିଟ୍ ଏଣ୍ଡସ୍ ବାହାରେ, ମାନେ ଯେଉଁଟାକି ଚୁଟି ଫାଟିବାର ଚାନ୍ସ ଅଧିକା ଥାଏ, ସେମିତି ଫାଟିବନି ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆ ଦେହରେ କିଛି ଖରାପ ଜିନିଷ ନା, ଭାଇଟାମିନ୍ ଇର କାମ ତ ଆପଣମାନେ ଭଲ ଜାଣିଛନ୍ତି, ଫିଶ୍ ଅଏଲ୍ ଅଛି, ସୋରିଷ ତେଲ, ଆପଣଙ୍କର କ୍ୟାଷ୍ଟର ଅଏଲ୍, ଗ୍ଲିସରିନ୍, ଏଇଟା ବହୁତ ଆଉ ହେୟାରରେ ଗୋଟେ ବଢ଼ିଆ ସାଇନ୍ ବି ଦିଏ। ଆପଣଙ୍କର ସ୍ପା କରିବା ଆପଣ ଭୁଲିଯିବେ, ସ୍ପା କରିବା କିଛି ଦରକାର ହିଁ ପଡ଼ିବନି। ଆଉ ଏଇଟା ବହୁତ ବେନିଫିଟ୍ସ, ବହୁତ ବଢ଼ିଆ ଲାଗେ ମୋତେ, ମୁଁ ବି ୟୁଜ୍ କରୁଛି, ମୁଁ 1.5 ବର୍ଷ ହେଲାଣି ୟୁଜ୍ କରୁଛି, ମୋତେ ବଢ଼ିଆ କାମ ଦେଉଛି। ଆପଣମାନେ ୟୁଜ୍ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଯଦି ବେନିଫିଟ୍ସ ପାଉଛନ୍ତି, ତାହେଲେ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଅଛି। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ସ ଆସୁଛି, ମୁଁ ଆଗକୁ ଆହୁରି ବି ସ୍କିନ୍ କେୟାର ପ୍ରଡ଼କ୍ଟ ଉପରେ ଆପଣଙ୍କ ସହିତ ସେୟାର କରିବି, ମୋର ରୁଟିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେଉଁ ଜିନିଷ ଭଲ ମୁଁ ଲଗେଇଛି, ସୁଟ୍ କରିଛି ମୋତେ, ମୁଁ ପ୍ରଫିଟ୍ ପାଇଛି, ସେଇ ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।